କୋରାପୁଟ ଜିଲ୍ଲା ଜୟପୁର ସହର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏହି ପରିପ୍ରେକ୍ଷୀରେ କରୋନାର ଛାଟ ଲୋକଙ୍କୁ ଉଦ୍ବିଗ୍ନ କରିଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଟ୍ରାକ୍ଟର ମାଲିକ। କେହି ତ ଗୋଟିଏ ଟ୍ରାକ୍ଟର ରଖି ପରିବାର ଚଳାଇବା ଆଶା ବିଶ୍ୱାସ ନେଇ ବଞ୍ଚୁଛି, ଆଉ କେହି ଅନ୍ୟର ସାହାଯ୍ୟରେ ଇଟା, ଚିପ୍ସ, ମେଟାଲ, ମାଟି ଉଠାଇ ସେଥିରୁ ରୋଜଗାର କରିବା ଆଶାରେ ଲାଗିପଡ଼ିଛି।
ମୁଁ ହେଉଛି ଶ୍ରୀକାନ୍ତ ମହାପାତ୍ର, ସମ୍ପାଦକ, ଜୟପୁର ଟ୍ରାକ୍ଟର ଓନର୍ସ ଆସୋସିଏସନ୍।
କ'ଣ ହେଇଛି ଆଜ୍ଞା? ଆଜି କ'ଣ ପାଇଁ ଆଜି ଧାରଣା ଦେଇ ବସିଛନ୍ତି?
ଆଜିର ଧାରଣା ଏଇ ଆମେ ବିଗତ 6 ମାସ ହେଲାଣି ଆର୍ଥିକ ଅନାଟନରେ ଆମେ ଟ୍ରାକ୍ଟର ଚଲେଇ ଚଳୁଛୁ।
ଜୋରେ।
ଯେହେତୁ କରୋନା ଲାଗିବା ସମୟଠୁ ଆମ ଟ୍ରାକ୍ଟର ଯାକ ବନ୍ଦ ଥିଲା। ଲକଡାଉନ୍, ସଟଡାଉନ୍ ଏ ପିରିୟଡ଼ରେ ଆମେ ଟ୍ରାକ୍ଟର ରୋଡ଼କୁ ଗଡ଼ୁନଥିଲା। ତା ଉପରେ ଗଭର୍ଣ୍ଣମେଣ୍ଟଙ୍କର ଟ୍ୟାକ୍ସ, ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ ଏଗୁଡ଼ାକ ଆମକୁ ଟ୍ରାକ୍ଟରମାନଙ୍କୁ କୌଣସି ଛାଡ଼ ଗଭର୍ଣ୍ଣମେଣ୍ଟ କରିନାହାନ୍ତି। ଏବେ 15-20 ଦିନ ଲକଡାଉନ୍ ଟିକେ ଉଠିବା ପରେ ଗଭର୍ଣ୍ଣମେଣ୍ଟ ହେଲା କଲେ ଟ୍ରାକ୍ଟର ଯାକ ଚାଲିବାକୁ ଆଇରେ ପରିବହନ ସମସ୍ୟା ସୃଷ୍ଟି ହେଲା। ପରିବହନ ମାନେ ଅତ୍ୟଧିକ ଖଜଣା ଆଦାୟ ପେନାଲ୍ଟି ଆକାରରେ ସରକାର ଆମଠୁ ଆଦାୟ କଲେ। ତା ବିରୁଦ୍ଧରେ ଆମେ 2 ତାରିଖ ଦିନ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ଅତ୍ୟଧିକ ଖଜଣା ଆଦାୟରେ ପେନାଲ୍ଟି ଆକାରରେ ଆଦାୟ କରିଯିବାରୁ ଆମର ଜୀବିକା ଆ ଉପରେ ପ୍ରଭାବ ହେଉଛି। ଆ ଯୋଗୁଁ ଆମେ ଗାଡ଼ି ଚଲାଇବା ସମ୍ଭବ ହେଇପାରୁନି। ଏ କରୋନା ମାଡ଼କୁ ଏ ସରକାରଙ୍କର ପେନାଲ୍ଟି ଆଦାୟ, ଏ ଦୁଇଟା ଆମକୁ ବହୁତ ଅସୁବିଧାରେ ପକାଉଛି। ତେଣୁକରି ଆଜି ଉପଜିଲ୍ଲାପାଳଙ୍କୁ ଟାଇମ୍ ଦେଇଥିଲୁ ଯେ ଆଜି ଆମ ସହିତ ଆଲୋଚନା କରିବା ପାଇଁ ଦେଇଥିଲୁ। ଏବେ ଯାକେ ଉପଜିଲ୍ଲାପାଳ, ସକାଳ 9ଟାରୁ ଆମେ ଧାରଣାରେ ବସିଛୁ। ଉପଜିଲ୍ଲାପାଳଙ୍କର ଏବେ ଯାକେ କୌଣସି ସମ୍ପର୍କ ମଧ୍ୟ ଆମ ସହିତ ସ୍ଥାପନ କରିନାହାନ୍ତି।
ହେଲେ କ'ଣ ରହିଛି ଆପଣଙ୍କ ଦାବି, କ'ଣ ରହିଛି?
ଆମର ଦାବି ହେଉଛି, ଏ ଯେଉଁ ଅତ୍ୟଧିକ ଯେଉଁ ପେନାଲ୍ଟି ଆଦାୟ କରାଯାଉଛି ଖଜଣା ପାଇଁ, ତାକୁ କମାନ୍ତୁ।
ହେଲେ ପେନାଲ୍ଟି ଯେଉଁ ଖଜଣା ଆଦାୟ କରୁଛନ୍ତି, ଆପଣ କେତେ ଖଜଣା ପୂର୍ବ ଦିନ ବାନ୍ଧୁଥିଲେ, ଏବେ କେତେ ରହିଛି ଏଟାର?
କ'ଣ ହେଉଛି ମାନେ ଗୋଟେ ରୟାଲ୍ଟିକୁ ଦୁଇ ଆକାରରେ ସେମାନେ ଆଦାୟ କରୁଛନ୍ତି। ଏବେ ବାଲି ପାଇଁ ଆମେ ଯାଉଛୁ ବାଲିଘାଟକୁ, ସେମାନେ ଆମକୁ ଆର୍ ଫର୍ମ ଦେଉନାହାନ୍ତି। ୱାଇ ଫର୍ମଟା ଯେଉଁ ହେଉଛି, ସେମାନେ ଆମଠୁ ଖଜଣା ପଇସା ନେଉଛନ୍ତି ୱାଇ ଫର୍ମ, ଯେଉଁଟାକି ପରିବହନ ସମସ୍ୟାର ସୃଷ୍ଟି ହେଉଛି। ସେଇଟା ନେଇ ଆସିଲା ପରେ ରାଜସ୍ୱ ବିଭାଗ ଆମଠୁ ଜରିମାନା ଆକାରରେ ଆଦାୟ କରୁଛନ୍ତି 10,000ଠୁ 15,000 ପର୍ଯ୍ୟନ୍ତ, ଯେଉଁଟାକି ଆଗ ସେମାନେ କରୋନା ହେବା ଆଗରୁ ସେମାନେ 2,000ରୁ 3,000 ଟଙ୍କା ଆଦାୟ କରୁଥିଲେ।
ହେଲେ ପୂର୍ବ ଦିନେ ଆପଣ କେଉଁଭଳି ଖଜଣା ଦେଉଥିଲେ?
ଆମେ ପୂର୍ବ ଦିନେ ଆମେ ରୟାଲ୍ଟି ଆମକୁ ପାଉଥିଲୁ, ସେତେବେଳେ ଆମେ ଦେଉଥିଲୁ। ଆର୍ ଫାର୍ମ ଯାହାର ନଥିଲା, 2,000 3,000 ଟଙ୍କା ଫାଇନ୍ ଆଦାୟ କରୁଥିଲେ। କିନ୍ତୁ ଫାଇନ୍ର ପରିମାଣ ଅତ୍ୟଧିକ ବଢ଼ାଇ ଦେଲେ। ଏବେ କ'ଣ ହେଉଛି, ଟାଉନ୍ ଭିତରେ ଯେଉଁ ଜାଗା ଯାକ ଅଛି, କଞ୍ଜେଷ୍ଟେଡ଼ ଏରିଆ, ଟାଇମିଂ ଥାଉଛି 12ଟାରୁ ମାର୍କେଟ ଭିତରେ ବାଲି ପଡ଼ିବାଟା କିମ୍ବା ଚିପ୍ସ ପଡ଼ିବାଟା, ସେଗୁଡ଼ାକ ଆମେ ଏବେ କ'ଣ କରୁଛୁ, ଜୟପୁରରେ ନ ମିଳିବାରୁ ଆମେ ବାହାର ଡିଷ୍ଟ୍ରିକ୍ଟରୁ, ଯଥା ନବରଙ୍ଗପୁରରୁ ବାହାରୁ ଆଣିକିରି ଆମେ ସେଗୁଡ଼ାକ ଟିପରରେ ଆଣିକି ରଖୁଛୁ। ରଖିକି ତାକୁ ଖୁଚୁରା ଆକାରରେ ଟାଉନ୍ ଭିତରେ ଆମେ ଦେଉଛୁ। ଟାଉନ୍ ଭିତରେ ପରିବହନ କରିବାରୁ ମଧ୍ୟ ସମସ୍ୟା ହେଉଛି, ଆମେ ସେଇ ଟିପରର ୱାଇ ଫାର୍ମ ଦେଖାଇଲା ପରେ ମଧ୍ୟ, ଦେଖନ୍ତୁ, ୱାଇ ଫାର୍ମ ଦେଖାଇଲା ପରେ ମଧ୍ୟ ଆମଠୁ ସେମାନେ ଖଜଣା ଆକାରରେ ପରିବହନ ଇଏରେ ଆଦାୟ କରୁଛନ୍ତି, 10,000 15,000 ଆଦାୟ କରୁଛନ୍ତି। ଏଇଟାକୁ ଆମ ସଂଘ ତୀବ୍ର ବିରୋଧ କରୁଛୁ।
ସୁଧୀର କୁମାର ରଥ।
କ'ଣ ହେଇଛି? ଟ୍ରାକ୍ଟର ବାଲା କ'ଣ କରୁଛନ୍ତି, କ'ଣ ହେଇଛି?
ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଘର କାମ ଚାଲିଛି। ଆଜିକୁ ସପ୍ତାହରୁ 10 ଦିନ ହେଇଗଲାଣି। ଗାଡ଼ି ଗୁଡ଼ାକ ଚାଲୁନାହିଁ, ବାଲି ଗୁଡ଼ି ମିଳୁନାହିଁ। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ବହୁତ ଲୋକ ମୁଁ ଦେଖୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କୁ ବାଲି ଗୋଡ଼ି ମିଳୁନାହିଁ, ତାଙ୍କ ବିଲ୍ ହେଇପାରୁନାହିଁ, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆମେମାନେ ବି ସୁନା ଫୁନା ବନ୍ଧା ପକାଇ ଘର କାମ ଷ୍ଟାର୍ଟ କରିଛୁ। ଆଜି ପର୍ଯ୍ୟନ୍ତ 7 ଦିନରୁ 10 ଦିନ ପାଖାପାଖି ହେଇଗଲାଣି। ପ୍ରଶାସନ ବି କିଛି କରୁନି। ଏ ଗାଡ଼ି ଗୁଡ଼ା କେବେ ଖୋଲିବ, ସେଇଟା ପ୍ରଶାସନ ଟିକେ ଆମକୁ କହିଲେ ଭଲ ଥାନ୍ତା।
ଏହା ପ୍ରତି ସରକାରଙ୍କର ନଜରଅନ୍ଦାଜ କରି ଗୁଣାତ୍ମକ ଆଧାରରେ ବଞ୍ଚିବା ଲୋକଙ୍କଠୁ ଗୁଣାତ୍ମକ ଧନ ଉପାର୍ଜନରେ ଲାଗିପଡ଼ିଛନ୍ତି। ଏହାର ସମାଧାନ ନିମନ୍ତେ 2 ତାରିଖ ଦିନ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜି ଯାଏ ତାର ସୁଫଳ ମିଳିନଥିବା ବେଳେ ଆଜି ଟ୍ରାକ୍ଟର ମାଲିକ ସଂଘ ଏକ ଦିନିଆ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣଧାରଣାରେ ବସିବା ସାମ୍ନାକୁ ଆସିଛି। କ'ଣ ରହିଛି ଏମାନଙ୍କ ଅଭିଯୋଗ, ଆସନ୍ତୁ ଶୁଣିବା। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୋଲିସ ଗାଡ଼ି ଧକ୍କାରେ ଜଣେ ମୃତ। ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ପାଙ୍ଗମ ଗ୍ରାମ ନିକଟରେ ଘଟିଛି ଦୁର୍ଘଟଣା। ଆଜି ମାଥିଲି ଥାନାର କିଛି ଅଧିକାରୀ ଏକ ବୋଲେରୋ ଯୋଗେ ଆସୁଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ମୋଟର ସାଇକେଲ ସହ ସାମ୍ନାସାମ୍ନି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ନାୟଗୁଡ଼ା ଗ୍ରାମରେ କାର୍ଯ୍ୟରତ ଜିଆର୍ଏସ୍ ବାଲରାଜୁ ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବୋଲେରୋଟି ପଡ଼ି ରହିଥିବା ବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ ଏବଂ ପରିବାରବର୍ଗ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଖଣ୍ଡ ବନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ବନାଞ୍ଚଳ ଅଧିକାରୀ, ବନ କର୍ମଚାରୀ ଓ ସ୍କ୍ୱାଡଙ୍କ ମିଳିତ ଭାବେ ଏମ୍ଭି 24 ଗ୍ରାମର ବିଧାନ ବୈରାଗୀଙ୍କ ଘରେ ଚଢ଼ାଉ କରି 37 ଖଣ୍ଡ ଶାଗୁଆନ ପିଆଶାଳ କାଠ ଜବତ କରିଥିଲେ, ଯାହାର ମୂଲ୍ୟ ଆନୁମାନିକ 40,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଦ ପିଇ ବାଡ଼େଇବା ଓ ଅତ୍ୟାଚାର କରିବା ପରେ ମାମଲା ଯାଇ ନ୍ୟାୟାଳୟରେ ପହଞ୍ଚିଛି। ଏନେଇ ଘରୋଇ ହିଂସା ଓ ନାରୀ ନିର୍ଯାତନା ରୋକିବାରେ ନବୀନ ସରକାର ବିଫଳ, ସାଂସଦ ଅନୁଭବ ମହାନ୍ତିଙ୍କ ଇସ୍ତଫା ଦାବି କରିଛନ୍ତି ଭଦ୍ରକ ମହିଳା ମୋର୍ଚ୍ଚା। ଆଜି ଭଦ୍ରକ ମହିଳା ନେତ୍ରୀ ହରପ୍ରିୟା ସାହୁଙ୍କ ନେତୃତ୍ୱରେ ବାହାରି ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତଳିକା ଦାହ କରିବା ସହ ବର୍ଷାଙ୍କୁ ନ୍ୟାୟ ପାଇଁ କହିଛନ୍ତି। ଏଥିରେ ପଦ୍ମିନୀ ଦ୍ୱିବେଦୀ, ଉଷା ପାଢ଼ୀ, ବିଷ୍ଣୁପ୍ରିୟା ଜେନା, ମିନତୀ ପାତ୍ର, ଯମୁନା ମହାଳିକ, ସୁକାନ୍ତି ଦାସ, ଉର୍ମିଳା ସେଠୀ, ନବନୀତା ନାୟକ, ସୌମ୍ୟାଶ୍ରୀ ଜେନା ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଧାୟିକା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଓ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ। ବୁଧବାର କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କୋଦଳା ଏନ୍ଏସି କାର୍ଯ୍ୟାଳୟ ଗସ୍ତ କରି ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ଉପସ୍ଥିତିରେ 178 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିବା ସହିତ 3 ମାସ ମଧ୍ୟରେ କାର୍ଯ୍ୟ ଶେଷ କରି ଅତିରିକ୍ତ 20,000 ଟଙ୍କା ପ୍ରୋତ୍ସାହନ ରାଶି ପାଇବା ପାଇଁ ଚେଷ୍ଟା କରନ୍ତୁ ବୋଲି ପରାମର୍ଶ ଦେଇଥିଲେ। ବିଜ୍ଞପିତ ଅଞ୍ଚଳ ପରିଷଦ ପକ୍ଷରୁ ଚାଲୁ ରହିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ସମୀକ୍ଷା କରିବା ସଙ୍ଗେ ସଙ୍ଗେ ସେଗୁଡ଼ିକ କେମିତି ଚାଲୁଛି ଜାଣିବା ପାଇଁ ପ୍ରତ୍ୟେକ ସ୍ଥାନକୁ ଯାଇ ପରିଦର୍ଶନ କରି ଉନ୍ନତ ମାନର କାର୍ଯ୍ୟ କରିବା ପାଇଁ କନିଷ୍ଠ ଯନ୍ତ୍ରୀ ଜିତେନ୍ଦ୍ର ମୋହନ ବେହେରା ଓ ଠିକାଦାରଙ୍କୁ କହିଥିବା ଜଣାପଡ଼ିଛି। Bureau report, Swastik news. ଆଜି ପ୍ରାୟ 1:30 ସମୟରେ କିଶୋର ଜୋଜେ ନାମକ ଜଣେ ଯୁବକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଗୋଡ଼ ଖସିଯାଇ ଗଭୀରକୁ ଖସି ଯାଇଥିଲା। ଫଳରେ କିଶୋରର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ କିଶୋର ଚାଷ କାମ ସାରି ଅପରାହ୍ନ ପ୍ରାୟ 1:30 ସମୟରେ ସମ୍ପର୍କୀୟ ଭାଇ ଓ କେତେଜଣ ସାଙ୍ଗଙ୍କ ସହିତ ଘର ପାଖରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହଠାତ୍ କେତେବେଳେ କିଶୋରଙ୍କର ଗୋଡ଼ ଗଭୀର ଗାତକୁ ଖସିଯାଇଥିଲା କେହି ଜାଣିପାରିଲେ ନାହିଁ। ଗାଧୁଆ ସାରିବା ପରେ କିଶୋରକୁ ନ ଦେଖି ସମସ୍ତେ ଦବି ଯାଇଥିଲେ ଓ ପୋଖରୀ ଭିତରେ ଖୋଜାଖୋଜି କରିବା ପରେ ତାଙ୍କ ମୃତ ଶରୀର ମିଳିଥିଲା। ପୂର୍ବତନ ସରପଞ୍ଚ ସ୍ୱର୍ଣ୍ଣ ମାଝୀ ଓ ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ଧରୁଆଡିହି ଥାନାରୁ ଏସ୍ଆଇ ତୁଷାର ନାୟକ ଘଟଣାସ୍ଥଳକୁ ଆସି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଓ ଶବକୁ ଜବତ କରି ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଅନ୍ୟପଟେ ସରପଞ୍ଚ ଓ ପୂର୍ବତନ ସରପଞ୍ଚ ପରିବାରକୁ 2000 ଟଙ୍କା ସହଯୋଗ କରିଛନ୍ତି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ମନରେଗା ଯୋଜନାରେ ଅନିୟମିତତା, ସ୍ୱଚ୍ଛ ଭାରତର ପାଇଖାନାରେ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର, ଷ୍ଟ୍ରିଟ୍ ଲାଇଟ୍ ଲଗାଣ ଭଳି ଯୋଜନାରେ ବ୍ୟାପକ ଅନିୟମିତତା ସାଙ୍ଗକୁ ବ୍ଲକର 31ଟି ପଞ୍ଚାୟତରେ ହୋଇଥିବା ପାର୍କରେ ବିନା ଟେଣ୍ଡରରେ ସାମଗ୍ରୀ କିଣାଯାଇ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି କରି ହରିଲୁଟ୍ କରିଛି ବ୍ଲକ ପ୍ରଶାସନ। ଆଉ ଏସବୁକୁ ପ୍ରସଙ୍ଗ କରି ଆଜି ବିଜେପି ପକ୍ଷରୁ ବୋରିଗୁମା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ଜୟପୁର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ଆଜି ବୋରିଗୁମା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀ ଧାରଣା ଦିଆଯାଇଛି। ବୋରିଗୁମାରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶେଷ ହେଲା ଅଗ୍ନିଭୈରବଙ୍କ ଝାମୁ ଯାତ୍ରା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଅଗ୍ନିଭୈରବଙ୍କ ଝାମୁ ଯାତ୍ରା ବା ବାଲିଯାତ୍ରା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରଠାରେ ଅଗ୍ନିଭୈରବଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟରେ କାଠଗୁଡ଼ିକୁ ଅଗ୍ନି ସଂଯୋଗ ପାଇଁ ପୂଜାର୍ଚ୍ଚନା ସହ ଅଗ୍ନି ସଂଯୋଗ କରାଯାଇଥିଲା। ଅପରାହ୍ନରେ ଭୈରବ ଦେବୀଙ୍କ କାଳିସୀ ଲାଗି ହେଲା ପରେ ସହର ପରିକ୍ରମା ସାରି ମା ମଣିକେଶ୍ୱରୀଙ୍କ କାଳିସୀ ଲାଗି ହେଲା ପରେ ଦୁହେଁ କଣ୍ଟା ଗାଦିଆ ବସି କଣ୍ଟା ଦୋଳି ଝୁଲିଥିଲେ। ପରିଶେଷରେ ଅଗ୍ନି ଭୈରବଙ୍କ କାଳିସୀ ଲାଗି ନିଆଁରେ ଚାଲି ଯାଇଥିଲେ। ପରମ୍ପରାରୁ ଚଳିଆସୁଥିବା ଏହି ଉତ୍ସବ କିନ୍ତୁ ଚଳିତ କରୋନା ମହାମାରୀ ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତିବନ୍ଧକ ସାଜିଥିଲା। ଫଳରେ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଏହି ଝାମୁ ଯାତ୍ରା ଦେଖିବାରୁ ବଞ୍ଚିତ ହେବାକୁ ପଡ଼ିଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ସଲମନ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।